ସାଥୀ, ତୁ ମୋରି ପୁଅ, ମୁଁ ତୋରି ମା। ତୋ ନାଁ ପରା କୃଷ୍ଣ। ହେଲେ କୃଷ୍ଣ, ମୁଁ ଆଉ କାହା ପାଇଁ ବସୁଧା ହେଇପାରେ, ହେଲେ ତୋ ପାଇଁ ମୁଁ ଯଶୋଦା। ମୋ ଛଡ଼ା ତୋର ଏ ଦୁନିଆରେ କେହି ନାହାନ୍ତି କି ତୋ ଛଡ଼ା ମୋର ବି ଏ ଦୁନିଆରେ କେହି ନାହାନ୍ତି। ମୁଁ ତୋ ଅଧା ରାତିର ସାଥୀ, ଆଉ ତୁ ବି ମୋ ଅଧା ରାତିର ସାଥୀ।
ମନ ଜୁରେ ଲୁହା ଝରେ। ମନ ଜୁରେ ଲୁହା ଝରେ, ଭିତର ଦୂରଠୁ ଦୂରେ। ମନ ଜୁରେ ଲୁହା ଝରେ, ଭିତର ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଚିହ୍ନା ଜଣା ଅତିଥି। ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ। ବାଟ ଅଛି, ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗହଣା। ବାଟ ଅଛି, ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ କାନ୍ଦେ ଝୁରି ଝୁରି ମମତାର ଗହଣା। ଖୋଜିଲେ ବି ଯେତେ ଖୋଜି, ଖୋଜିଲେ ବି ଯେତେ ଖୋଜି, ଦେଖା ତ ମିଳୁନି କୋଉଠି। ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ।
ଏ ମା, କୁଆଡ଼େ ଗଲୁ? ଦୌଡ଼ିଆ। ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବ ନା କଣ? ଏ ମା, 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 ଦୌଡ଼ିଆ।
ଯାଉଛି ବାବା।
ଇଏ ଯାଉଛି ନୁହଁ, ଦୌଡ଼ିଆ।
କିଛି ଦେଖୁନୁ, ନାଇଁ ନାଇଁ, କିଛି ହେଇନି।
ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି, ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମୋର ଭୁଲ ହେଇଯାଇଛି ମା। ମା, ମୋର ଭୁଲ ପାଇଁ ତ ନିଜ ହାତରେ ମତେ ମା, ଆରେ ମା ରେ।
କୃଷ୍ଣ।
ସତରେ ତୁ ପାଗଳଟାଏ। ଝୁଣ୍ଟି ପଡି ଟିକେ ତଳେ ପଡିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ ବନ୍ଦ କର। ସେ କଥା ଆଦୌ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ ମୋ କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ କ୍ରିଷ୍ଣା। ମା!
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି କି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ। ମୋ ଆଗରେ ତୁ ଆଜି କେତେ ବଡ କଥାଟା କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି ନାଇଁ? ଏ ମା, ତୋ ଛଡା ଦୁନିଆରେ ମୋର ଆଉ କିଏ ଅଛି? ଆଉ ଯଦି ତୋର କିଛି ହେଇଯିବ, ମୁଁ କାହିଁକି ବଞ୍ଚିବି?
ଚୁପ୍ ହେଇଯା।
କଣ ପାଇଁ ମୁଁ କାହା ପାଇଁ ମୁଁ ବଞ୍ଚିବି?
ଚୁପ୍ ହେଇଯା କ୍ରିଷ୍ଣା। ଚୁପ୍ ହେଇଯା, ମତେ କଷ୍ଟ ହଉଛି।
ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ି।
ବାସ୍, ଚୁପ୍ ହେଇଯା, ଚୁପ୍ ହେଇଯା। ଛାଡ଼ ସେ ସବୁ କଥା। ବାବା, ପୂଜା ଅର୍ଚ୍ଚନା କିଏ? ଆରେ ନାଇଁ, ହଠାତ୍ ମୋ ମୁଣ୍ଡ।
ହଉ, ହେଲା, ହେଲା, ହେଲା। ହେଲା, ହେଲେ ମତେ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠି ବହୁତ ଦୂରରେ। ତା ସ୍ୱାମୀ ଚାକିରି ଖୋଜିବା ପାଇଁ ସହରକୁ ଆସିଥିଲା। ଢେର ଦିନ ହେଲାଣି ତା ଘରକୁ ଆଉ ଫେରିନି।
ଓହୋ।
ସେ ତା ସ୍ୱାମୀକି ଖୋଜିବା ପାଇଁ ଆସିଥିଲା, ତା ସ୍ୱାମୀକି ତ ପାଇଲାନି, ଦିଟା ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛି।
ତାପରେ?
ମୁଁ ତାକୁ ସେଠୁ ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି ହଁ।
ଆମ ଘରକୁ ନେଇ ଆସିଛୁ? ଭଲ କରିଛୁ। କାଇଁ, କୁଆଡେ ଗଲା ସେ?
ଏଇ ବାହାରେ ଠିଆ ହେଇଛି। ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଡାକିଛି ନା କଣ?
ଦେଖିଲ ଭଲା, କଣ କହିବି ପୁଅଟାକୁ ମୁଁ ନିଜେ ବି ଜାଣିପାରୁନି। ତା ଅସୁବିଧା ସମୟରେ ତାକୁ ସାହାରା ଦେବା ପାଇଁ ଆମ ଘରକୁ ଡାକି ଆଣିଛୁ ଯେତେବେଳେ, ଆମ ଘରେ ରହିବା ପାଇଁ ମୁଁ କଣ କେବେ ମନା କରିପାରିବି?
ଦେଖିଲୁ ମା, ଅଦିନରେ ତା ପଣତ ଚିରି କେମିତି ମୋ ହାତରେ ସେ ରାକ୍ଷୀ କରି ବାନ୍ଧି।
ଆରେ ବା!
ସିଏ ମତେ ଭାଇ ମାନି ସାରିଛି।
ହଁ।
ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି। ହଁ, କଣ କରୁଛୁ?
ତୁ କଣ୍ଡିସନ ରଖିଛୁ?
କି କଣ୍ଡିସନ ରଖିଛି?
କାଇଁ, ତୁ କହୁନୁ।
କାଇଁ, ତୁ କହୁନୁ।
ତୁ କହ।
ତୁ ଜାଣିଛୁ ଆଉ କହିବି କଣ? ଶୁଣିବୁ?
ହଁ।
ସିଏ ତତେ ମା ବୋଲି ଡାକି ପାରିବନି, ଏତିକି, ଆଉ ସବୁ ଠିକ ଅଛି।
ତତେ ସେ ଭାଇ ବୋଲି ଡାକିବ?
ହଁ।
ଅଥଚ ମତେ ମା ଡାକିବନି?
ନା ନା ନା, ତତେ ସେ ମା ବୋଲି ଡାକି ପାରିବନି।
କାହିଁକି?
ଏଇ ଭଲସେ ବୁଝ, ତତେ ସେ ମା ବୋଲି ଡାକିବ, ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ କିନ୍ତୁ ମୋର କଣ ହବ? ନାଇଁ ନାଇଁ ନାଇଁ, ସେ ତତେ ମା ବୋଲି ଡାକି ପାରିବନି। ଚାନ୍ସ ନାହିଁ। ଏଇ ଆଉ କିଛି ବୋଲେ।
ଆଉ କିଛି ନାହିଁ କହିବାକୁ?
ଆଉ କିଛି ନାହିଁ। ନାଇଁ, ସିଏ ତତେ ମା ବୋଲି ଡାକିବ।
ହଁ।
ହେଲେ ମା, ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଇବୁ।
ଆରେ ନାଇଁ ନାଇଁ, ଚାନ୍ସ ନାହିଁ।
ଓକେ। ଦୀପାଳି, ଦୀପାଳି, ଆରେ ବାହାର କାହିଁ ଠିଆ ହେଲୁ? ଭିତରକୁ ଆ। ହଁ, ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକିପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ପାଇବ। ମା, ସିଆଡ଼େ ମୁହଁ କରି କଣ ଠିଆ ହେଲୁ ଯେ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ କଣ ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ? ଓହୋ, ବୁଝିପାରିଲୁ ତାହେଲେ। ମୋ ମା ଏ ଦୁନିଆରେ ସବୁଠୁ ଭଲ ମା, ମାନେ କୋଟିଏରେ କୋଟିଏ ହଉଛି ମୋ ମା।
ମାମା ସେଠି, ମାମା ପୁଣି ୟାଙ୍କ ମା ମୋ ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସିଏ ମତେ ଏତେ ଭଲ ପାଇବେ ଯେ ନାଇଁ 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 ନାଇଁ, ମୁଁ ତ ଏଇ
ସିଆଡ଼େ ନେଇ କାହା ସାଙ୍ଗରେ କଥା ହଉଛୁ? ମୋ ମା ପରା ଏଠି ଠିଆ ହେଇଛି, ଯା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ବାବାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ବାବାଙ୍କ କଥା ମୋର ମନେ ପଡେ।
କିଏ ତୋ ବାବା?
ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ମା, ତାକୁ ଆଉ ଘର ଭିତରକୁ ନବୁନି କି ଖାଇବାକୁ ଦବୁନି ବୋଧେ। ଏଇଠି ବୁଝେଇକି ବିଦା କରିଦବୁ।
ଆରେ ନାଇଁ ନାଇଁ।
ଇଏ ତାକୁ ଆଗେ ଘର ଭିତରକୁ ନେଇ ପେଟ ପୁରା ଖାଇବାକୁ ଦେ, ତା ପେଟ ଶାନ୍ତି ହେଇସାରୁ, ତାପରେ ତ ମନ ଶାନ୍ତି ହେଲା ଯାଇ ଗପିବ। ସେ ବସିକି ତ ଗପ ଶୁଣିବ।
ଚାଲ ମା, ଘର ଭିତରକୁ ଚାଲ।
ମା, ମୁଁ ମେଡିକାଲ ଯାଉଥିଲି, ଦୀପାଳି ନେଇ ଘରକୁ ପଳେଇ ଆସିବି। ସେପଟେ ମେଡିକାଲ ଯିବା ମୋର ଲେଟ୍।
ଯା ଯା, ଆଗେ ଯା।
ମୁଁ ଆସୁଛି, ଯଦି ମୋର ଫେରିବା ଲେଟ୍ ହୁଏ ମିଶିକି ଖାଇବା, ମତେ ଅପେକ୍ଷା କରିବ।
ସେଇଟା କେମିତି ହବ?
ମାନେ?
ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇଦେବି?
ଆରେ, ତୋ ଦେହଟା ଖରାପ ହବ, ବୁଝିଲୁ କାହିଁକି?
ଏଇ ଯୋଉ ମୋ ଦେହ ଖରାପ।
ତତେ ନ ଜାଣ।
କୃଷ୍ଣ!
ଏବେ
କଥା କଥାରେ ରାଣ ପକେଇ ମତେ ଡରଉଛୁ ନା? ଚାଲ ମା, ଘର ଭିତରକୁ ଚାଲ। ଏ ମା ଦୀପାଳି, ଦୀପାଳି, ଦୀପାଳି! ସତ କହ, ସତ କହ, ତୁ କିଏ? କହ ମତେ। ତୋତେ ଛୁଁ ଛୁଁ ମତେ ଯେମିତି ଲାଗିଲା ତୁ ଭଲ ଲାଗିଲା। ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ ମତେ କିଛି ଲୁଚଉଛନ୍ତି?
ଆରେ ନାଇଁ ରେ ମା, କିଛି ନାହିଁ, ଲୁଚେଇବି କଣ?
ତାହେଲେ ମତେ ଛୁଁ ଛୁଁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? ହଠାତ୍ ମୋ ପରିଚୟ ଖୋଜିଲେ କଣ ପାଇଁ? କୁହନ୍ତୁ, ସତ କୁହନ୍ତୁ।
କି ସତ କହିବି ରେ ମା? କିଛି ନାହିଁ। କିଛି ଥିଲେ ତ ମୁଁ ସତ କହିଥାନ୍ତି। ମତେ ବିଶ୍ୱାସ କର ରେ ମା, କିଛି ନାହିଁ, କିଛି ବି ନାହିଁ।
ମୁଁ ଯଦି ଅନ୍ୟ କେହି ନ ହୋଇ ଆପଣଙ୍କ ନିଜ ଝିଅ ହେଇଥାନ୍ତି।
ଏଇ! ଖବରଦାର କହିଦଉଛି, ମୋ ଝିଅମାନଙ୍କ କଥା କିଛି କହନା। ମୋ ଝିଅମାନଙ୍କ କଥା ମୋର ମନେ ପକାନା। କିଛି କହନା ମୋ ଝିଅମାନଙ୍କ କଥା।
ତାମାନେ ଆପଣଙ୍କର ଝିଅ ଥିଲେ?
ଥିଲେ, ଦି ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦି ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକୁ ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ସଂସାରର ଭିଡ଼ ଭିତରେ ମୋ ଝିଅମାନେ, କୋଉଠି ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ମୁଁ ସେମାନଙ୍କୁ ପାଉନି, କୋଉଠି ବି ପାଉନି ମୁଁ। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ସଞ୍ଜ ସକାଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋ ଝିଅମାନଙ୍କୁ ମୋ ପାଖରୁ ଛଡ଼େଇ ନେଇ ଯୋଉଠି ରଖିଛ, ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ ମୋ ମା ମାନଙ୍କୁ। ଛାଡ଼ ସେସବୁ କଥା।